ମୋତେ ରଜ ଭଳିଆ ଫିଲ୍ ଆସୁଛି ଏବେ, ମାନେ ବହୁତ ଭଲ ଲାଗୁଛି। ଫୁଲର ମାନେ ଅଲଗା ଭାଇବ୍ ଦେଉଛି ଏଇଠି।
ଭୁବନେଶ୍ୱର ଏକାମ୍ର କାନନରେ ଆରମ୍ଭ ହୋଇଯାଇଛି ରାଜ୍ୟସ୍ତରୀୟ 34ତମ ପୁଷ୍ପ ପ୍ରଦର୍ଶନୀ। ରିଜନାଲ ପ୍ଲାଣ୍ଟ ରିସର୍ଚ୍ଚ ଆସୋସିଏସନ୍ ଓ ପ୍ଲାଣ୍ଟ ଲଭର୍ସ ଆସୋସିଏସନ୍ ପକ୍ଷରୁ ଏହି ପ୍ରଦର୍ଶନୀକୁ ଆୟୋଜନ କରାଯାଇଛି। ଯଦି ଦେଖିବେ, ହଜାର ହଜାର ସଂଖ୍ୟକ ଦର୍ଶକ ଆସି ବିଭିନ୍ନ ପ୍ରକାର ଫୁଲ ଯେହେତୁ ରହିଛି, କିଏ ଫଟୋ ଉଠାଉଛନ୍ତି, କିଏ ପ୍ରଦର୍ଶନୀ ବୁଲୁଛନ୍ତି ତ କିଏ ଫୁଲ ଗଛ ନେଇ ମଧ୍ୟ ଘରକୁ ଯାଉଛନ୍ତି। ତେବେ କିଛି ଦର୍ଶକଙ୍କର ଆମେ ପ୍ରତିକ୍ରିୟା ନେବା, କିଭଳି ରହିଛି ଏଇଥରର ପୁଷ୍ପ ପ୍ରଦର୍ଶନୀ, ସେମାନଙ୍କଠାରୁ ପଚାରି ବୁଝିବା। କରୋନା ଥିଲା, ବନ୍ଦ ଥିଲା 2 ବର୍ଷ, କେମିତି ଲାଗୁଛି?
ହଁ, ବହୁତ ସୁନ୍ଦର ଲାଗୁଛି ମ୍ୟାଡ଼ାମ୍। ଆକ୍ଚୁଆଲି ଫୁଲ ଯୋଗୁଁ ହିଁ ତ ସୃଷ୍ଟିଟା ସୁନ୍ଦର। ତ ଏତେ ବିଭିନ୍ନ ରଙ୍ଗର ଫୁଲ ଦେଖିକି ଆଉ ଫ୍ଲାୱାର ସବୁ ବହୁତ ଭଲ ଲାଗୁଛି। ଛୁଆମାନେ ବି ବହୁତ ଏନ୍ଜୟ କରୁଛନ୍ତି। ଆକ୍ଚୁଆଲି କରୋନା ଯୋଗୁଁ ଜୀବନଟା ବି ବହୁତ ଦୁଃଖ ମାନେ ପୂର୍ଣ୍ଣ ହେଇଯାଇଥିଲା। ତ ବର୍ତ୍ତମାନ ଆମେ ସେଟାକୁ କ'ଣ ରିଜୁଭିନେଟ୍ କରୁଛେ, ଭଲ ଲାଗୁଛି।
2 ବର୍ଷ ଭିତରେ ଆଉ ମିସ୍ କରିନାହାନ୍ତି?
ବହୁତ ମିସ୍ କରିଛୁ। ଆକ୍ଚୁଆଲି ଛୁଆମାନେ ବି ବହୁତ ମିସ୍ କରିଛନ୍ତି। ଘର ଭିତରେ ସେମାନେ ମାନେ ବନ୍ଦୀ ହେଇକି ରହିଲା ଭଳିଆ ରହିଲେ। ତେଣୁ ଏବେ ଛୁଆମାନେ ବି ବାହାରକୁ ଆସିଲା ପରେ ତାଙ୍କର ବି ଉତ୍ସାହ ଗୁଡ଼ାକ ବେଶୀ ବଢ଼ିଯାଉଛି।
ଅନକାଉଣ୍ଟେବଲ ଫ୍ଲାୱାର ସବୁ ଅଛି, ବିଭିନ୍ନ ପ୍ରକାର ଫୁଲ ଅଛି, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ଏଠି ଗୋଟେ ଅଲଗା ମାହୋଲ ହେଇଛି। ଏ ମାହୋଲରେ ବହୁତ ମଜା ଲାଗୁଛି, ଖୁସି ଲାଗୁଛି। ଏଇ ଯେଉଁ କୋଭିଡ଼ର ଯେଉଁ ଜୀବନଯାତ୍ରାଟାକୁ କୋଭିଡ଼ ଏତିକି ବର୍ଷ ଧରି ବିଗତ ବର୍ଷମାନଙ୍କରେ ବନ୍ଦ କରି ରଖିଥିଲା, ପୁରା ସବୁ ପ୍ରକାର ଆକ୍ଟିଭିଟିଜ୍ ବନ୍ଦ ଥିଲା। ଏବେ ଲୋକମାନଙ୍କୁ ଦେଖି ଏଇ ପ୍ରକାର ଯେଉଁ ମାହୋଲ, ଗୋଟେ ବହୁତ ଅଲଗା ପ୍ରକାର ମାହୋଲ ସୃଷ୍ଟି ହେଇଛି ଏଠି, ବହୁତ ଖୁସି ଲାଗୁଛି।
ହଁ, ବହୁତ ମିସ୍ କରୁଛୁ। କୋରୋନା ପୁଣି ଆସିଲାଣି, ତ ତା ଆଗରୁ ଆମେ we are trying କି ସବୁ ଏକ୍ସପିରିଏନ୍ସ ନେଇଯିବାକୁ। ଆଉ ପୁଣି ଆସିବ ନ ଆସିବ ଜଣା ନାହିଁ। It's very like fluctual these days.
ମୋତେ ଡାଲିଆଟା ବହୁତ ଭଲ ଲାଗୁଛି। ଡାଲିଆ, ସାଲଭିଆ, ଗେଣ୍ଡୁ ବି ସବୁ ପ୍ରକାର ଅଛି, ବହୁତ ଭଲ ଲାଗୁଛି।
ମୋତେ ରଜ ଭଳିଆ ଫିଲ୍ ଆସୁଛି ଏବେ, ମାନେ ବହୁତ ଭଲ ଲାଗୁଛି। ଫୁଲର ମାନେ ଅଲଗା ଭାଇବ୍ ଦେଉଛି ଏଇଠି, ବହୁତ ଭଲ ଲାଗୁଛି।
ଆସିଛନ୍ତି?
ଆମ ଫ୍ୟାମିଲି ଆସିଛନ୍ତି, ଆମେ ସମସ୍ତେ ତିନି ଜଣ ଯାକ ଫ୍ୟାମିଲି ଆସିଛନ୍ତି, ସମସ୍ତେ ମିଶିକି ଆସିଛୁ।
ଫୁଲ ଆଉ କେବେ ଦେଖିବାକୁ ମିଳେ ନା କେବଳ ଏଇଠି ହିଁ ଦେଖିବାକୁ ମିଳେ?
ଏଇଠି ବହୁତ ଭେରାଇଟି ଫୁଲ ସବୁଠି ଦେଖିବାକୁ ମିଳେ, ବଟ୍ ଏଇଠି ବହୁତ ଭେରାଇଟି ଦେଖିବାକୁ ଯେହେତୁ ମିଳେ, ମୋତେ ବହୁତ ଭଲ ଲାଗେ।
ବହୁତ ଖୁସି ଲାଗୁଛି, ଯେହେତୁ 2 ବର୍ଷ ପରେ ହେଇଛି ତ ଅବଭିୟସଲି ଖୁସି ଲାଗିବ ସେ, କାହିଁକିନା ଏଇଠି ଡିଫରେଣ୍ଟ ଡିଫରେଣ୍ଟ ସ୍ମେଲ୍ସ ଆଣ୍ଡ ବହୁତ ହି ଗୋଟେ ଭାଇବ୍ ଅଲଗା ଆସେ।
ବହୁତ ବଢ଼ିଆ ଲାଗୁଛି। ତ ମାନେ ସେଇଟା ମୋରି ମାନେ ଫାର୍ଷ୍ଟ ଟାଇମ୍। ତ ମାନେ କୋଭିଡ଼ ପାଇଁ ବି 2 ବର୍ଷ ହେଲାଣି ବନ୍ଦ ଥିଲା ସବୁ। ତ ମାନେ 2 ବର୍ଷ ପରେ କେତେ ମାନେ ଲୋକମାନଙ୍କର ସମସ୍ତେ ଏଠି ଆସିଲେ, ତ କେତେ ଇଏ କଲେ, ତ ମାନେ ବହୁତ ବଢ଼ିଆ ଲାଗୁଛି।
କରୋନାର 2 ବର୍ଷ ପରେ ଯେହେତୁ ପୁଣି ଥରେ ପୁଷ୍ପ ପ୍ରଦର୍ଶନୀ ଆରମ୍ଭ ହୋଇଛି, ହଜାର ହଜାର ଦର୍ଶକ ଏଇ ପୁଷ୍ପ ପ୍ରଦର୍ଶନୀକୁ ଆସି ଏହାର ମଜା ଉଠାଉଛନ୍ତି। ଯଦି ଦେଖିବେ, ଏଥରକ ଗୋଟେ ଆକର୍ଷଣୀୟ ସାଜିଛି ଯେ ଦୋଳି କରାଯାଇଛି, ଯାହାକୁ କି ଫୁଲର ଦୋଳି କୁହାଯାଉଛି। ଆଉ ଯେଉଁମାନେ ବି ସେଇଠି ବସୁଛନ୍ତି, ସେମାନେ କହୁଛନ୍ତି ଯେ ଆମକୁ ରଜ ଭଳିଆ ଫିଲ୍ ହେଉଛି। ତ ଯେହେତୁ ଆଜିଠୁ ଷ୍ଟାର୍ଟ ହେଇଛି, କାଲି ଏହା ଶେଷ ହୋଇଯିବ। ହଜାର ହଜାର ଦର୍ଶକ ଫୁଲ ବଗିଚା ବୁଲିବା ସହ ଫୁଲ ଗଛ ମଧ୍ୟ କିଣି ଘରକୁ ନେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚନ୍ଦନଙ୍କ ସହ ନକ୍ଷତ୍ରଙ୍କ report, Dharitri live.
Success can be simple with TSG Gurukul. Endless career. Right move for bright future. Climb high, reach high. आओ चले, स्कूल चले। TSG Gurukul, Bhubaneswar.